जो ସେ ଆମେ ଇନଭେଷ୍ଟିଗେସନ ଚାଲିଛି, ଏବେ ପର୍ଯ୍ୟନ୍ତ ଆମେ ଜଣା ପଡ଼ିଛି ଚିନୁ, ହଁ, ଆମେ କନଫର୍ମ କଲୁ ଚିନୁ ଆକ୍ୟୁଜ୍ଡ ଅଛି କରିକେ। ଆମେ ତାଙ୍କୁ ରିମାଣ୍ଡ ନେଇକି ଫର୍ଦର ଇଣ୍ଟ୍ରୋଗେଟ୍ କରିବା, और କିଏ ଅଛି ଆମେ ତା ଉପରେ ବି। ତାର ଚିନୁ ପଟ୍ଟନାୟକର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି। ତା ଆଗରୁ ବି ମର୍ଡର କେସ୍ରେ ଇନଭଲ୍ଭ ଥିଲା, ରବରି କେସ୍ରେ ବି ଇନଭଲ୍ଭ ଥିଲା। ଚାରିଟା କେସ୍ ଅଛି ତାର ନାଁରେ, ଗୋଟେ ରାଇଟିଂ କେସ୍ ବି ଅଛି। ସୋ ସେ ଗୋଟେ ମୋଡସ୍ ଅପରେଣ୍ଡି ଭଳିଆ ଲୋକ ଥିଲା। ଏପ୍ରିଲ 12 ତାରିଖ ଆଫ୍ଟରନୁନ୍ ଟାଇମ୍ରେ ଆରାଉଣ୍ଡ 12:30 ପାଖାପାଖି ଗୋଟେ ଚିମିନିବାଟି ଏରିଆରେ ମର୍ଡର ହେଇଥିଲା। ଟ୍ରକ୍ ଡ୍ରାଇଭର ରାମଦାସର ମର୍ଡର ହେଇଥିଲା। ତା ଉପରେ 264/25 ଟାଉନ୍ ପିଏସ୍ରେ ଗୋଟେ କେସ୍ ହେଇଛି। କେସ୍ କରିକି ଆମେ ତଦନ୍ତ କଲୁ। ସେ କେସ୍ରେ ଆମେ ପ୍ରାଇମା ଫେସି ଆକ୍ୟୁଜ୍ଡ କୁ ଧରା ପଡ଼ିଲା ଆଣ୍ଡ ତା ଏଗେନଷ୍ଟରେ ଯେଉଁ ଯେଉଁ ଏଭିଡେନ୍ସେସ୍ ଅଛି, ତାର ଟେକ୍ନିକାଲ ଏଭିଡେନ୍ସ, ତାର କନସ୍ପିରେସି, ତାର ମୋବାଇଲ, CCTV footage ସବୁ ଦେଖି ସାରିଲା ପରେ ସେ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କଲୁ। ଆଜି ସେ କୋର୍ଟ ଫରୱାର୍ଡ଼ ହେବ। ତା ସାଙ୍ଗରେ ଯେଉଁ ୱେପନ୍ରେ ସେ ମର୍ଡ଼ର କରିଛି, ସେ ୱେପନ୍ ଅଫ୍ ଅଫେନ୍ସ ବି ଆମେ ସିଜ୍ କରୁଛୁ, ସେ ସ୍ପଟ୍ରେ ମିଳିଲା। ଆଣ୍ଡ ଆମେ ଏ କେସ୍କୁ ଚିନୁ ପଟ୍ଟନାୟକ, ତାର ଯେଉଁ FIR named ଆକ୍ୟୁଜ୍ଡ ଅଛି, ତାର ଡିସିଜ୍ଡ ୱାଇଫ୍ ଯେଉଁଟା ସନ୍ଦେହ କରିକି FIR named ଆକ୍ୟୁଜ୍ଡ କରିକି ଦିଆଯାଇଛି, ତାଙ୍କୁ ଆମେ ଆରେଷ୍ଟ କରୁଛୁ। ଆକ୍ଚୁଆଲି ତା ସାଙ୍ଗରେ ଆଗରୁ ଡିସ୍ପ୍ୟୁଟ୍ ଥିଲା। ସେ ଆମର ଆକ୍ୟୁଜ୍ଡ ଅଛି ଗୋଟେ ମନି ଲେଣ୍ଡିଂ କାମ କରୁଛି। ତାକୁ ଆମ ଡିସିଜ୍ଡକୁ ମିଡ଼ିଏଟର ହିସାବରେ ବହୁତ ଗୁଡ଼ାଏ ଲୋକଙ୍କୁ ପଇସା ହାଇ ଇଣ୍ଟରେଷ୍ଟ ରେଟ୍ରେ ଉଧାର ଦେଇଛି। ସେ ବହୁତ ଦିନ ସେ ପଇସାକୁ ଫେରିକି ଆସିବାକୁ କହୁଛି, ବଟ୍ ସେ କିନ୍ତୁ ନେଇକି ଆସିପାରିଲେ ନାହିଁ। ତା ପାଇଁ ସେ ତିନି ତରଫ ଆଗରୁ ବି ତାଙ୍କୁ ଧମକି ଦେଇଛି, ତ ସେ ମୁଁ ମାରିଦେବେ, ପିଟିଦେବେ କରିକେ। ତାର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ବି ଅଛି ଆଣ୍ଡ ସେ ୱିଟନେସ୍ ବି କହୁଛନ୍ତି। ତାର ୱାଇଫ୍ ଅଲଗା ଟଙ୍କାରେ ଟିକେ ଭେରିଏସନ୍ ଅଛି। ଟଙ୍କା ପଇସା ତ ଲାଇକ୍ 20,000, 15 to 20,000 ଏମିତି କହୁଛନ୍ତି, ବଟ୍ ତାର ୱାନ୍ ଡେ ଇଣ୍ଟରେଷ୍ଟ ଅଛି 500 ରୁପିସ୍। ତ ପ୍ରତିଦିନର ଇଣ୍ଟରେଷ୍ଟ ଅଛି 500 ରୁପିସ୍। ଏମିତି ହାଇ ଲେଣ୍ଡିଂ ରେଟ୍ରେ ଦେଉଛି, ସେଥିପାଇଁ ଟିକେ ବଢ଼ିଗଲା ତାର। ଯେଉଁ ସେ ଆମେ ଇନଭେଷ୍ଟିଗେସନ୍ ଚାଲିଛି, ଏବେ ପର୍ଯ୍ୟନ୍ତ ଆମେ ଜଣା ପଡ଼ିଛି ଚିନୁ, ହଁ, ଆମେ କନଫର୍ମ କଲୁ ଚିନୁ ଆକ୍ୟୁଜ୍ଡ ଅଛି କରିକେ। ଆମେ ତାଙ୍କୁ ରିମାଣ୍ଡ ନେଇକି ଫର୍ଦର ଇଣ୍ଟ୍ରୋଗେଟ୍ କରିବା, और କିଏ ଅଛି ଆମେ ତା ଉପରେ ବି। ଯେଉଁ ଡିସିଜ୍ଡ ଅଛି ସେ ଗୋଟେ ଇଣ୍ଟରମିଡ଼ିଏଟ୍ ଅଛି। ସେ ଡିସିଜ୍ଡ ଯେଉଁ ରାମଦାସ ଅଛି, ସେ ଚିନୁଠୁ ପଇସା ନେଇକି ଅଲଗା ଲୋକଙ୍କୁ ଚିନୁକୁ କନେକ୍ସନ୍ କରିଥିଲେ। ସୋ ଯେଉଁ ଆକ୍ୟୁଜ୍ଡ ଅଛି ସେ ମନି ଲେଣ୍ଡିଂ କରିଥିଲେ ଥ୍ରୁ ଡିସିଜ୍ଡ। ଯଦି ଡିସିଜ୍ଡ वापस ପଇସା ଦେଇପାରିଲେ ନାହିଁ, ତା ପାଇଁ ତାର ରାଗିକି ମର୍ଡର କରିଦେଇଛି। जो 2025ରେ ଆମେ ଚେକ୍ କଲୁ, जो ଥ୍ରୁ ରାମଦାସ जो ଡ୍ରାଇଭର୍ସ ମାନେ ରାମଦାସ ନେଇକି ଚିନୁଠୁ ଉଧାର ଦେଉଛି, ତାଙ୍କୁ ବି ଆମେ ଭେରିଫାଇ କଲୁ। ଟୋଟାଲ ମନି ଆମେ ଏବେ କହିପାରିବେ ନାହିଁ, because ସେ ସବୁ କମ୍ପ୍ଲିଟ୍ ରିଟର୍ନ ରେକର୍ଡ଼ରେ ନାହିଁ। ବଟ୍ ଇଏ ସିଓର ଅଛି ସେ ଉଧାର ପାଇଁ ଏ ମର୍ଡର କରୁଛି। Will C, ଆମେ ଇଣ୍ଟେଲିଜେନ୍ସ କଲେକ୍ଟ କରିବା ଏମିତି କିଏ କରୁଛି ଆଣ୍ଡ ତାପରେ ଦେଖିବ। ସେ ତାର ନାହିଁ, ବଟ୍ ଆମେ ତାର ଡିଟେଲ୍ସ କାଢ଼ିଛୁ। ତାର କେବେ ତାଠୁ ଲେଣ୍ଡିଂ ନେଇଛି, କେବେ ଫେରିଲା, ସେ ଷ୍ଟେଟମେଣ୍ଟ ଆମ ପାଖରେ ଅଛି। ଓନ୍ଲି that wooden stick ଆମେ ଭେରିଫାଇ କରିବାକୁ ପଡ଼ିବ। ଏମିତି ମନି ଲେଣ୍ଡିଂ ରିଲେଟେଡ୍ କିଛି ବଡିଲି ଅଫେନ୍ସ ତ ଏମିତି ଆସୁନାହିଁ। ତାର ଚିନୁ ପଟ୍ଟନାୟକର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି। ତା ଆଗରୁ ବି ମର୍ଡର କେସ୍ରେ ଇନଭଲ୍ଭ ଥିଲା, ରବରି କେସ୍ରେ ବି ଇନଭଲ୍ଭ ଥିଲା। ଚାରିଟା କେସ୍ ଅଛି ତାର ନାଁରେ, ଗୋଟେ ରାଇଟିଂ କେସ୍ ବି ଅଛି। ସୋ ସେ ଗୋଟେ ମୋଡସ୍ ଅପରେଣ୍ଡି ଭଳିଆ ଲୋକ ଥିଲା। ପ୍ରମୋଦ, ସେ ଆଙ୍ଗେଲରେ ବି ଆମେ ଭେରିଫାଇ କଲୁ। जो ପ୍ରମୋଦ ଅଛି ତାଙ୍କୁ ବି ଆମେ କାଲି ତାରୋଲି ଇଣ୍ଟ୍ରୋଗେସନ୍ କଲୁ, କିନ୍ତୁ ତାର କମ୍ପ୍ଲିସିଟି ଆସୁନାହିଁ। ସେ ସମ୍ବଲପୁର ଯାଇଥିଲା। ଆମେ ସମ୍ବଲପୁରରେ ସବୁ ଜାଗାରେ CCTV ବି ଭେରିଫାଇ କଲୁ। ଯେଉଁ ଟାଇମ୍ରେ ମର୍ଡର ହେଲା ସେ ଟାଇମ୍ରେ ସେ ସମ୍ବଲପୁରରେ ଥିଲା। ବହୁତ ଲୋକ ଥାନାକୁ ନେଇକି, ମାନେ ଯେଉଁ ଯେଉଁ ଚିନୁରେ ଯେଉଁ କଣ୍ଟାକ୍ଟରେ ଥିଲା, ତାର ଟେକ୍ନିକାଲ ଆନାଲିସିସ୍ରେ ଫୋନ୍ରେ କାହା ସାଙ୍ଗରେ କମ୍ୟୁନିକେଟ୍ କରିଥିଲା, ସମସ୍ତଙ୍କୁ ଆମେ ନେଇକି ଭେରିଫାଇ କଲୁ। କେବଳ ସନ୍ତୋଷ ସାହୁ ନାହିଁ, ସେ ଆମେ କିଛି ଲୋକଙ୍କର ପ୍ରାଇଭେସି ଉପରେ ଆମେ ଡିସ୍କସ୍ କରିବା ଠିକ୍ ନାହିଁ, ବଟ୍ ତା ସାଙ୍ଗରେ ଯେଉଁମାନେ ବି କଣ୍ଟାକ୍ଟରେ ଥିଲୁ, ଏବେ ପର୍ଯ୍ୟନ୍ତ ଆମେ ସିର୍ଫ ଚିନୁ ପଟ୍ଟନାୟକକୁ ଆମେ ରାଉଣ୍ଡ ଅଫ୍ କରୁଛୁ।
ସାର୍, ଏ ଘଟଣାରେ କେବଳ ଜଣେ ଆକ୍ୟୁଜ୍ ଅଛି କି ଆଉ ବି ଥାଇପାରନ୍ତି?
ଇଏ ନାଇଁ, ଆମର ଆଜିର ଇନଭେଷ୍ଟିଗେସନ, ଆଜି ପର୍ଯ୍ୟନ୍ତର ଇନଭେଷ୍ଟିଗେସନରେ ଜଣେ ଅଛି।
ସାର୍, ସେ ମୋଟରସାଇକେଲ ଏକାଠି ଆସୁଥିଲା ନା ଦୁଇ ଜଣ?
ଆମେ ଫର୍ଦର ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁ। କିଏ
ଡିସିଜ୍ ଏକା ଆସୁଥିଲା ନା ଦୁଇ ଜଣ ଥିଲେ?
ଡିସିଜ୍ଡ जो ସିଙ୍ଗଲ ପର୍ସନ।
ମାନେ ଏଇଟା ପ୍ରାୟ କେତେ ବେଳର ଘଟଣା ସାର୍ ବୋଲି କହିବା?
12:18 to 12:30 ଭିତରେ ଘଟଣା ହେଇଛି, 12:20 to 12:30।